ବାହାଘରରେ ମଦ ପିଇ ନାଚିଲେ ବର, ବାହା ହେବାକୁ ମନା କରିଦେଲେ କନ୍ୟା। ବିବାହଘରରେ ମଦ ପିଇ ନାଚିଲା ବର, କନ୍ୟାକୁ ଆସିଲାନି ପସନ୍ଦ, ତୁରନ୍ତ ମନା କରିଥିଲା ବାହା ହେବାକୁ। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ଗୋଟିଏ ବାହାଘରରେ, ଯେଉଁଠି ବର ବରଯାତ୍ରୀ ସହିତ ମିଶି ଏମିତି ନାଚିଲା ଯେ କନ୍ୟାକୁ ଭଲ ଲାଗିଲା ନାହିଁ। ତୁରନ୍ତ ବେଦୀରେ ବସିବାକୁ ମନା କରିଦେଲା କନ୍ୟା, ଯାହାପରେ ଶିଶୁପାଳ ହୋଇ ଫେରିଛି ବର। ଏଭଳି ଖବର ଆସିଛି ଉତ୍ତରପ୍ରଦେଶ ମନପୁରୀରୁ। ବିବାହ ପାଇଁ କନ୍ୟା ଘର ଦ୍ୱାରରେ ଆସି ପହଞ୍ଚି ସାରିଥିଲେ ବର। ଭୋଜି ଭାତ ସହ ସବୁ କିଛି ଚାଲିଥିଲା ଧୁମଧାମରେ। ହେଲେ ଏତିକି ବେଳେ ବରର ଅସ୍ୱାଭାବିକ ନାଚିବା ଶୈଳୀ ଦେଖି କନ୍ୟାକୁ ସନ୍ଦେହ ଆସିଗଲା। ପଚରାଉଚରା ପରେ କନ୍ୟା ଜାଣିବାକୁ ପାଇଥିଲା ଯେ ବିବାହ କରିବାକୁ ଆସିଥିବା ବର ମଦ ନିଶାରେ ମଜ୍ଜି ରହିଛି, ଯାହାକୁ ନେଇ ସ୍ତବ୍ଧ ହେବା ସହ ନିଜ ଭବିଷ୍ୟତ କଥା ଭାବି ବିବାହକୁ ସଫା ସଫା ମନା କରିଦେଇଥିଲା କନ୍ୟା ଜଣକ। ନିଜ ବାପା ମାଆଙ୍କୁ ବୁଝାଇଥିଲେ, ଯେଉଁ ବ୍ୟକ୍ତି ନିଜ ବାହାଘରରେ ମଦ ନିଶାରେ ରହୁଛି, ଆଗକୁ ଯାଇ ସେ କ'ଣ କରିବ? ମଦ ନିଶାରେ ମୋତେ ମାରପିଟ ନ କରିବ, ଏ କଥାର କ'ଣ ଗ୍ୟାରେଣ୍ଟି ଅଛି? ନିଜ ଜିଦ୍ ଆଗରେ ବାପା ମା ମାନି ଯାଇଥିଲେ ଆଉ ବାହାଘର ଭାଙ୍ଗି ଦେଇଥିଲେ। ବିନା ବିବାହରେ ଶିଶୁପାଳ ହୋଇ ଫେରି ଯାଇଥିଲା ବର। ଘରଟି ମଣିପୁରର ଏକ ଛୋଟିଆ ଗାଁ ଗମ୍ଭୀରାର ହୋଇଥିବା ବେଳେ ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କନ୍ୟା ତାଙ୍କ ପରିବାରର ଏଭଳି ନିଷ୍ପତ୍ତି ଆମ ସମାଜକୁ ବଡ଼ ବାର୍ତ୍ତା ଦେଇଛି। କିନ୍ତୁ ଏମିତି ଅନେକ ବିବାହଘରରେ ଘଟିଥାଏ, ଯେଉଁଠି ବର ନାଚି ନାଚି ଆସି କନ୍ୟାକୁ ନେଇଥାଏ, କିନ୍ତୁ ମଦ ପିଇ ନାଚିବା ଏହା ଏକ ଘଟଣା ପ୍ରଥମ ଥର ସାମ୍ନାକୁ ଆସିଛି, ଯାହାକୁ ନେଇ କନ୍ୟା ଏ ବିବାହକୁ ଭାଙ୍ଗି ଦେଇଥିବା ବେଳେ ଏହା ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। Bureau report, News Alert 24x7।